ଯମୁନା ବନ୍ୟାରେ ବେହାଲ ଦିଲ୍ଲୀ। ସପ୍ତାହ ଧରି ସ୍ଥିତି ସଙ୍ଗୀନ। ଗତକାଲି ବର୍ଷା ଯୋଗୁଁ ଛାଡୁନି ବନ୍ୟା ପାଣି। ତଳିଆ ଅଞ୍ଚଳ ସହ ଭିଆଇପି ଏରିଆ ବି ଜଳମଗ୍ନ। ନାଭାଲ ଏନ୍ଡିଆର୍ଏଫ୍ ଟିମ୍ର ରେସ୍କ୍ୟୁ ଅପରେସନ ଜାରି। 25,000 ଲୋକ ସ୍ଥାନାନ୍ତର। ଆଜି ଓ ଆସନ୍ତାକାଲି ବି ବର୍ଷା ସମ୍ଭାବନା। ସତର୍କତା ଜାରି କଲା ଆଇଏମ୍ଡି। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। ଆଜି ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଓ ନୂଆପଡ଼ା ଜିଲ୍ଲାକୁ ଚେତାବନୀ। କଳାହାଣ୍ଡି, ନବରଙ୍ଗପୁର ଓ କୋରାପୁଟରେ ପ୍ରବଳ ବର୍ଷିବ। 18ରେ ସୃଷ୍ଟି ହେବ ଆଉ ଏକ ଘୂର୍ଣ୍ଣିବଳୟ। ଦୂର ହେବ ନିଅଣ୍ଟିଆ ବର୍ଷା ସ୍ଥିତି। ମାଛଗାଁ କେନାଲରେ 30 ଫୁଟର ଘାଇ। ତରିକୁନ୍ଦ ନିକଟରେ ଭାଙ୍ଗିଲା ବନ୍ଧ। ଜଗତସିଂହପୁର କଟକ ମୁଖ୍ୟ ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ। ଘରଦ୍ୱାର, ପଞ୍ଚାୟତ ଅଫିସ ଓ ଫାଣ୍ଡିରେ ପଶିଲା ପାଣି। ଲୋକେ ଜଳବନ୍ଦୀ। ତଳି ରୁଆ ଚାଲିଥିବାରୁ ଚିନ୍ତାରେ ଚାଷୀ। ସକାଳୁ ସକାଳୁ ବର୍ଷାରେ ବି ଚାଲିଛି ବିକାଶ ସମୀକ୍ଷା। ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ ହୁମା ମନ୍ଦିରରେ ପୂଜାର୍ଚ୍ଚନା କଲେ 5ଟି ସଚିବ। ପୂଜକ, ଭକ୍ତ ଓ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା। ଖୁବ୍ ଶୀଘ୍ର ବଦଳିବ ରୂପରେଖ। ମିଶନ ଶକ୍ତି କାଫେରେ ମାଙ୍କ ସହ ହେଲେ କଥାବାର୍ତ୍ତା। ଲୋକଙ୍କଠୁ ଗ୍ରହଣ କଲେ ଅଭିଯୋଗ ପତ୍ର। ମଝି ଆକାଶରେ ବିମାନ ଯାତ୍ରୀଙ୍କ ହଙ୍ଗାମା। ସିନିୟର ଅଫିସରକୁ ଦୁର୍ବ୍ୟବହାର ପରେ ମାରିଲେ ଚାପୁଡ଼ା। କୋ ପାସେଞ୍ଜରକୁ ଗାଳି। ଏମର୍ଜେନ୍ସି ଇକ୍ୱିପମେଣ୍ଟ ଭଙ୍ଗାରୁଜା। ସିଡନୀରୁ ଦିଲ୍ଲୀ ଆସୁଥିବା ବିମାନରେ ଅଘଟଣ। ଲ୍ୟାଣ୍ଡିଂ ପରେ ଅଭିଯୁକ୍ତ ଗିରଫ। କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିସିଏକୁ ଏୟାରଲାଇନ୍ସର ଅପିଲ। ଆସନ୍ତାକାଲି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ଚଳଚଞ୍ଚଳ ଶୈବପୀଠ। ନଦୀ ପଠାରେ ପାଣିଭାର ଉଠାଉଛନ୍ତି କାଉଡ଼ିଆ। କଟକ ଗଡ଼ଗଡ଼ିଆ ଘାଟରେ ପୂଜାର୍ଚ୍ଚନା। ଜଳଭାର ନେଇ ଶୈବପୀଠ ଅଭିମୁଖେ ଯାତ୍ରା। ବୋଲବମ୍ ହର ହର ମହାଦେବ ନାମରେ କମ୍ପୁଛି ପରିବେଶ।